ଆମ କେଉଁଝର ଟାଉନ୍ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଅନରେବଲ୍ MLA Shri ମୋହନ ମାଝୀଙ୍କର ଗାଡ଼ି ଉପରେ ବମ୍ ଆଟାକ୍ ହେଇଥିଲା। ସେ କେସ୍ରେ, ସେଇ ଇନସିଡେଣ୍ଟ ଉପରେ ଆମେ Town PS case number 391 under section 307, 34 IPC, 3 and 4 of Explosive Substance Act and 25 Arms ଆକ୍ଟରେ case registration କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ବିଭିନ୍ନ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ କରାଯାଇଥିଲା। ଇନଭେଷ୍ଟିଗେସନରେ ଆମେ ଯେଉଁ CCTV footage ଏବଂ ଟେକ୍ନିକାଲ ସର୍ଭେଲେନ୍ସ ବ୍ୟବସ୍ଥା ବି ଗ୍ରହଣ କରିଥିଲୁ ଏବଂ ଆମେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛୁ। ଏଇ କ୍ଷେତ୍ର ଯେଉଁ କ୍ରାଇମ୍ ହେଇଥିଲା, ଏହା ଗୋଟେ କନସ୍ପିରେସିର ପାର୍ଟ ଥିଲା। ଏହି କନସ୍ପିରେସି ଯିଏ ମୁଖ୍ୟ କନସ୍ପିରେଟର ଥିଲା, ତାକୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ଫଟୋ ବି ଆମେ ଆଉଟ୍ କରିଥିଲୁ ମିଡ଼ିଆ ମାଧ୍ୟମରେ, ସେଇ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କର ଖୋଜା ଚାଲିଛି। ସେଇ ଅତି ଶୀଘ୍ର ଆରେଷ୍ଟ ବୋଲି ଆଶା କରାଯାଉଛି। କ୍ରାଇମ୍ରେ ବ୍ୟବହୃତ ହୋଇଥିବା ମୋଟରସାଇକେଲକୁ ସିଜ୍ କରାଯାଇଛି ଏବଂ ଆମେ ଦୁଇଟି ଅଫୁଟା ବୋମା ମଧ୍ୟ ସିଜ୍ କରିବାରେ ସକ୍ଷମ ହୋଇଛୁ। ଘଟଣାର ମୋଟିଭଟା ଥିଲା, ଏହା କୌଣସି ରାଜନୈତିକ କାରଣବଶତଃ କ୍ରାଇମ୍ ହେଇନଥିଲା। ଏହା ବ୍ୟକ୍ତିଗତ ଆକ୍ଷେପ, ମାନେ ଅସୂୟା ପ୍ରୀତି ଏବଂ ଫାଇନାନ୍ସିଆଲ ମ୍ୟାଟର୍ସକୁ ନେଇକି ଇସ୍ୟୁ ହେଇଥିଲା। ଯେଉଁମାନେ କ୍ରାଇମ୍ କରିଥିଲେ, ସେମାନଙ୍କର ଅନରେବଲ୍ ଏମ୍ଏଲ୍ଏଙ୍କ ସହିତ ପୂର୍ବରୁ କିଛି ଟାଇପ୍ର ଘଟଣା ଘଟିଥିଲା ଏବଂ ସେ ଘଟଣା ପରେ ଏମାନେ ଏଇ କାର୍ଯ୍ୟକୁ କରିଥିଲେ। ଯିଏ କନସ୍ପିରେସି କରିଥିଲେ ପ୍ରତାପ ରାଉତ, ଦ୍ୱିତୀୟ କନସ୍ପିରେଟର ଥିଲେ ବିଦ୍ୟାଧର ପରିଡ଼ା, ଆଉ ଯିଏ ସିସିଟିଭିରେ ଯାଙ୍କର ଫୁଟେଜ୍ ବାହାରିଥିଲା ମୁନ୍ନା ଏଲିୟସ୍ ମନମୋହନ ଦାସ, ଯିଏ ବମ୍ ସପ୍ଲାଇ କରିଥିଲେ ଶରତ ଚନ୍ଦ୍ର ଜେନା ଏବଂ ଯାହାଙ୍କ ଘରେ ବମ୍ ବନା ହେଇଥିଲା ସିକୁଲ ଶେଖ ବୋଲି। ଏଇ ସମସ୍ତେ ଯେଉଁ ପ୍ରଥମ ଚାରି ଜଣଙ୍କ ନାଁ କହିଲି, ସେମାନେ ନମୋ ସେନା ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ନମୋ ସେନା ସହିତ ସମ୍ପର୍କିତ ଏବଂ ସେମାନେ ହିଁ ଯେଉଁ ଶତ୍ରୁତା ବଶତଃ ଏଇ କାର୍ଯ୍ୟ କରିଛନ୍ତି।
ସାର୍, ବମ୍ ଭିଡ଼ା ହେଇଥିଲା କାହା ଘରେ ସାର୍?
ବମ୍ ଭରା ହେଇଥିଲା ସିକୁଲ ଶେଖ।
ସିକୁଲ?
ସିକୁଲ ଶେଖ। ଦେଇଦେବି, ଏଇଟା କାଗଜ ଦେଇଦେବି। ତାର CCTV footage ଆମେ ଅଲରେଡ଼ି ଆଉଟ୍ କରିଥିଲୁ। ସେଇ CCTV ଫୁଟେଜ୍ର ଆଧାରରେ ଯେଉଁ ବ୍ୟକ୍ତି ସେ ଗାଡ଼ିରେ ଯାଇଥିଲେ, ତାଙ୍କୁ ହିଁ ଧରାଯାଇଛି ଏବଂ ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି।
ସାର୍, ଏମାନେ ସବୁ କେଉଁଝର ଲୋକାଲ ସାର୍?
କେଉଁଝର ଜିଲ୍ଲାର ଲୋକ ସମସ୍ତେ।
ସାର୍, ପ୍ରଥମେ କହିଲେ CCTV footage, ଆଉ ଗୋଟେ କ'ଣ ଯାଞ୍ଚ କଲେ କହିଲେ ସାର୍?
ଟେକ୍ନିକାଲ ସର୍ଭେଲେନ୍ସେସ୍।
ଟେକ୍ନିକାଲ ସର୍ଭିଲାନ୍ସ।
ହଁ।
ସାର୍, ସେ ଗୋଟେ ଅଭିଯୋଗ ଆଣିଥିଲେ ଜଣେ ବିଜେଡି ନେତାଙ୍କ ବିରୋଧରେ, ସେ ବାବଦରେ ଆପଣ?
ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସେ ଇନଭେଷ୍ଟିଗେସନରେ କୌଣସି ରାଜନୈତିକ କାରଣବଶତଃ ଏଇ କ୍ରାଇମ୍ ହେଇନାହିଁ। ଏହା କେବଳ ବ୍ୟକ୍ତିଗତ ଶତ୍ରୁତା ହେତୁରୁ ଏବଂ ତାଙ୍କର ପୂର୍ବ ଯାହା ଫାଇନାନ୍ସିଆଲ ଇସ୍ୟୁସ୍ ଥିଲା, ସେଇ ବିଷୟରେ ହେଇଛି। ଅନ୍ୟ କାହାର ସମ୍ପୃକ୍ତି ଏପରେ ଜଣାପଡ଼ିନାହିଁ।
ଗିରଫ ବ୍ୟକ୍ତି ମଧ୍ୟରୁ କେତେ ଜଣ ବିଧାୟକଙ୍କ ସହିତ ସମ୍ପୃକ୍ତ ଅଛନ୍ତି ପୂର୍ବରୁ?
ଆମେ ଯାହା ତଦନ୍ତରେ ଜାଣିବାକୁ ପାଇଛୁ, ଅଲରେଡ଼ି ପ୍ରତାପ ରାଉତ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ ଏମାନଙ୍କ ଅନରେବଲ୍ ଏମ୍ଏଲ୍ଏଙ୍କ ସହିତ ପୂର୍ବରୁ ସେମାନଙ୍କ ଶତ୍ରୁତା ଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା।
ସାର୍, ୟାଙ୍କର ମୁଖ୍ୟ ଅଭିଯୁକ୍ତ ହେଲେ ପ୍ରକାଶ ରାଉତ ସାର୍?
ପ୍ରତାପ ରଞ୍ଜନ ରାଉତ। ଏହା ଗୋଟେ କନସ୍ପିରେସିର ପାର୍ଟ ଅଛି। କନସ୍ପିରେସିରେ କିଏ ମୁଖ୍ୟ?
ସାର୍, ପ୍ରକାଶ ନା ପ୍ରତାପ?
ପ୍ରତାପ।
ନମୋସେନା ଯୋଉ କହିଲେ, ସେ ନମୋସେନା ସେତିକି ଯେତିକି ଲୋକ ଧରା ପଡ଼ିଛନ୍ତି ସେତିକି ନା ଆଉ କିଛି ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଏତିକି ଲୋକ ଧରା ପଡ଼ିଛନ୍ତି। ଇନଭେଷ୍ଟିଗେସନ୍ ଆହୁରି ଚାଲି ରହିବ। ଅନ୍ୟାନ୍ୟ ମ୍ୟାଟର୍ସ ଯେଉଁ ଆଲିଗେସନ୍ସ ମଝିରେ ମଝିରେ ଆସେ, ସେଇଟା ବି ଇନଭେଷ୍ଟିଗେସନ୍ କରାଯିବ। ତା ଛଡ଼ା ଆଉ ଜଣେ ବ୍ୟକ୍ତି ଆହୁରି ଆରେଷ୍ଟ ହେଇନାହାନ୍ତି, ତାଙ୍କର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିବ।
ୟାଙ୍କ ବ୍ୟାକରେ କିଏ ଥିଲେ ନା ସାର୍, ଏମାନେ ନିଜେ?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, ପ୍ରତାପ ରାଉତ ଏବଂ ବିଦ୍ୟାଧର ପରିଡ଼ା ଆଉ ମୁନ୍ନା ଏଲିଆସ୍ ମନମୋହନ ଦାସ କନସ୍ପିରେସିଟା କରିଥିଲେ ଏବଂ ଏମାନେ ହିଁ ଏହାର ମାଷ୍ଟର ମାଇଣ୍ଡ ଥିଲେ।
ପ୍ରଥମତଃ ଆଜି ଜିଲ୍ଲା SP ମହାଶୟ ଯେଉଁ ପ୍ରେସମିଟ୍ କରିଛନ୍ତି, ଯେଉଁ 5 ଜଣଙ୍କର ନାମ କହୁଛନ୍ତି, ସେମାନଙ୍କର ସହିତ ନା ମୋର କେବେ ଦେଖା ହେଇଛି, ନା ମୁଁ ସେମାନଙ୍କୁ ମୋର ଏଇ ବିଧାୟକ ହେଲା ପରେ ତାଙ୍କର ସହିତ ଭେଟ ହେଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମୋର ବିଜନେସ୍ କାହାରି ସହିତ ମୋର ସମ୍ପୃକ୍ତ ନାହିଁ, ମୋର ଟୋଟାଲ୍ ବିଜନେସ୍ ହିଁ ନାହିଁ। ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଯେଉଁ ବେପାର କଥା, ବିଜନେସ୍ କଥା କହୁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ସେମାନେ ମୁଁ ସେମାନଙ୍କୁ କଥା ଦେଇଥିଲି କାମ ଦେବି, ଏସବୁ ବହୁତ ମିଥ୍ୟା କଥା। କେହି ମୋ ପାଖକୁ ଆସିନାହାନ୍ତି। ମୁଁ ତ ଏଠି ଓପନଲି ରହୁଛି, ଓପନଲି ବୁଲୁଛି। ମୋତେ ଭେଟ କରିବା କଥା ଯଦି ସେମାନେ ପାଇଯାଆନ୍ତେ, କଥା ହୁଅନ୍ତେ। ଯଦି ସେମାନେ ମୋତେ ଫୋନ୍ରେ କଥା ହେଇଛନ୍ତି, ଯେବେ ମୋତେ କେବେ ଦେଖା କରିଛନ୍ତି, ତା ଫଟୋ ବି ରହିବା କଥା। ସମ୍ପୂର୍ଣ୍ଣ ଭାବରେ ତା'ର କୌଣସି ପ୍ରକାରର ପ୍ରମାଣଯୋଗ୍ୟ ତଥ୍ୟ ଅଛି କି, ଯେଉଁ କଥା ଏସ୍ପି ମହାଶୟ କହୁଛନ୍ତି? ମୂଳ କଥା ହେଲା, ତଦନ୍ତର ବାଟବଣା କରିବା ପାଇଁ ପ୍ରକୃତର ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି, ତାକୁ କିଭଳି ଭାବରେ ଧରାଯାଇପାରିବ, ତାଙ୍କର ମୋବାଇଲକୁ ସିଜ୍ କରି କିଭଳି ଭାବରେ ସେଇଠି ଯାଞ୍ଚ କରାଯାଇପାରିବ, ସେ କଥା କରାଗଲା କି? ମୁଁ ଯାହାଙ୍କୁ ଅଭିଯୋଗ କରିଛି, ଯାହାଙ୍କ ନାଁରେ, ତାଙ୍କର ତିନୋଟି ମୋବାଇଲ ଅଛି, ତିନୋଟି ମୋବାଇଲକୁ ତାକୁ ସିଜ୍ କରିକରି ତାହାର ଯାଞ୍ଚ କରାଗଲା କି? ଇଏ କରାଯାଇ ନାହିଁ। ଏବଂ ଯେଉଁମାନଙ୍କ ନାମ କହୁଛନ୍ତି, କିଏ ସେ ଆପଣଙ୍କର ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ସହିତ ସମ୍ପୃକ୍ତ ଥିବା କିଛି ଲୋକଙ୍କର ନାମ କୁହାଯାଉଛି, ସେ କଥା ମୁଁ ଜାଣିନାହିଁ, ହେଇଥାଇପାରେ। ଯେହେତୁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଜାଗାକୁ ମୁଁ ଯାଇଥିଲି, ସେମାନଙ୍କୁ କାମ ଦିଆଯାଉ ବୋଲି ତାଙ୍କୁ ସମର୍ଥନ କରିବା ପାଇଁ ମୁଁ ଯାଇଥିଲି। ଏଣୁକରି ସେ ସମ୍ପୃକ୍ତି ଥାଇପାରେ। କିନ୍ତୁ ମୁଖ୍ୟ ମୋର କହିବା କଥା, ଯେଉଁମାନେ ଅଛି ଏଠି କହୁଛନ୍ତି ମୋ ନାଁରେ ଯେ ଆମେ ତାଙ୍କର ସହିତ ସମ୍ପୃକ୍ତ ଅଛୁ, ବେପାର କରିଛନ୍ତି, ସେମାନଙ୍କୁ ପ୍ରକୃତରେ ଯଦି ଏସ୍ ପି ମହାଶୟ ତାଙ୍କଠାରୁ ସମସ୍ତ ତଥ୍ୟ ଆଦାୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଲାଇ ଡିଟେକ୍ସନ୍ କଲେ କି? ଯଦି ଲାଇ ଡିଟେକ୍ସନ୍ କରିନାହାନ୍ତି, ଏବଂ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଠିକ୍ ନିରୂପଣ କରିବା ପାଇଁ ସେମାନେ ମୋତେ ଡାକିବା କଥା। ଯେହେତୁ ମୁଁ ତାଙ୍କୁ ସେମାନଙ୍କୁ ଦେଖିଛି, ମୋର ପିଏସ୍ଓ ଦେଖିଛନ୍ତି, ମୋ ଡ୍ରାଇଭର ଦେଖିଛନ୍ତି, ମୋର ବ୍ୟକ୍ତିଗତ ସହାୟକ ଦେଖିଛନ୍ତି, ଆମ କାହାକୁ ଡାକିକରି ତାଙ୍କୁ ଦେଖେଇଲେ କି? ଇଏ ପ୍ରକ୍ରିୟାକରଣ ବି କରିନାହାନ୍ତି। ଏଣୁକରି ଏଥିରେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାଟବଣା ତଦନ୍ତକୁ କରିବା ପାଇଁ ଏବଂ ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଅଛି, ମୋର ଶତ୍ରୁ କେହି ନାହାନ୍ତି, ମୋର ବେପାର କାହାରି ସାଙ୍ଗରେ ନାହିଁ, ମୁଁ ବିଧାୟକ ଆଜି ହେଇନାହିଁ, ମୁଁ ତିନିଥର ବିଧାୟକ ହେଲିଣି, ତାହାରି ଭିତରେ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ମୋ ଦେହକୁ କେହି ଟେକାଟିଏ ବି ଫୋପାଡ଼ି ନାହାନ୍ତି, ମୁଁ କାହାରି ପାଖରୁ କେବେ ମାଡ଼ ବି ଖାଇନାହିଁ, ମୋତେ କେହି ଧମକେଇ ବି ନାହାନ୍ତି। ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଛି। ଏଣୁ ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଯେପର୍ଯ୍ୟନ୍ତ ଆମର ଏସ୍ ପି ମହାଶୟ ଏଠି ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଲାଗୁଛି ଏ ତଦନ୍ତ ଠିକ୍ ଭାବରେ ନିରପେକ୍ଷ ହୋଇପାରିବ ନାହିଁ। ସେଥିପାଇଁ ମୁଁ ଦାବି କରୁଛି, ଯଦି ପ୍ରକୃତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତାହେଲେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରୁନାହାନ୍ତି। ତାହେଲେ ସେଇଠି ଜଣାପଡ଼ିବ ପ୍ରକୃତରେ କିଏ ଏଥିରେ ଦୋଷୀ ଅଛନ୍ତି। ଇଏ ଛୋଟିଆ କଥା ନୁହଁ। ମୁଁ ବିରୋଧୀ ଦଳ ଦାୟିତ୍ୱରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାନସଭାରେ ବିଭିନ୍ନ କଥାକୁ ମୁଁ ଏଠି ଉପସ୍ଥାପନା କରିଥାଏ। ଏ ଶତ୍ରୁତାକୁ, ରାଜନୈତିକ ଶତ୍ରୁତାକୁ ନେଇକରି ଯଦି ଜୀବନରେ ମାରିଦେବା ପାଇଁ ଯଦି ଯୋଜନା ହେଉଥିବ, ତାହେଲେ ଏ ନିଶ୍ଚିତ ଭାବରେ ସମସ୍ତ କଥା ଯଦି ସିବିଆଇ ତଦନ୍ତ କରେଇଦେବେ, ତାଙ୍କର ସତ୍ସାହସ ଅଛି, ଯଦି କରେଇବେ ଏସ୍ ପି ମହାଶୟ, ତାହେଲେ କରଉନାହାନ୍ତି, ସୁପାରିଶ କରନ୍ତୁ।
ଦେଖିବା ଆମେ ଆପଣଙ୍କୁ ଟିଆଇ ପ୍ୟାରେଡ୍ ହେଇନି, କିନ୍ତୁ ତାଙ୍କ ଜଣଙ୍କର ଜଣେ ଅଭିଯୁକ୍ତ ମୁହଁ ଖୋଲିକି ପୋଲିସ ଦେଖେଇ ଦେଉଛି, ତାହେଲେ ଏଇଟା ଟିଆଇ ପ୍ୟାରେଡ୍କୁ ବାଧା ଦେବନି କି ଆକୁ?
ଇଏ ସମ୍ପୂର୍ଣ୍ଣ ଭାବରେ ଏସ୍ ପି ମହାଶୟ ଉପରେ କୌଣସି ପ୍ରକାରର କଥା ଦେଇ କରିଛନ୍ତି, ତମେ ଏଇଆ କହିବ। ଜଣେ ଯଦି ନିର୍ଭୟରେ କହିପାରୁଛି ଯେ ମୁଁ ତାଙ୍କୁ ଏଇଆ କରି ଏଇଆ ଏଇଆ ସେ ମୁଁ କାମ ପାଇଁ ମାଗିଥିଲି, ନଦେଲା ବୋଲି ତାଙ୍କୁ ମୁଁ ମାରିଲି, ଆଗାମୀ ଦିନରେ ଆହୁରି ମାରିବି, ତାଙ୍କ ସାମ୍ନାରେ କହିବାର ସତ୍ସାହସ କେମିତି ହେଉଛି? ଏଣୁ ନିଶ୍ଚିତ ଭାବରେ ଇଏ ଟ୍ରେନିଂ ପ୍ରାପ୍ତ ହେଇକରି କହୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଟିଆଇ ପ୍ୟାରେଡ଼ ହେଇନାହିଁ, ତାଙ୍କର ଲାଇ ଡିଟେକ୍ସନ୍ ହେଇନାହିଁ, ତାଙ୍କର ନାର୍କୋ ଟେଷ୍ଟ ବି କରାଯିବା ଉଚିତ। ଇଏ ସମସ୍ତ ନ କରିକିରି କେବଳ ସମ୍ପୂର୍ଣ୍ଣ ଭାବରେ ଚିରାଚରିତ ପ୍ରଥାରେ କେବଳ ପ୍ରକୃତ ଦୋଷୀକୁ, ମାଷ୍ଟର ମାଇଣ୍ଡକୁ ଛାଡ଼ିଦେବା ପାଇଁ ଏଥିରେ ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ର ରଚନା ହେଇକରି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘଟଣାକୁ, ଏ ରହସ୍ୟକୁ ଲୁଚେଇ ଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିକିରି ଏ ପ୍ରକାରର ଗୋଟିଏ ଭିତ୍ତିହୀନ ଭାବରେ ଏ କଥାକୁ ରଖାଯାଇଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ଦୋଷୀ ଖସିଯିବା ପାଇଁ ରାସ୍ତା ତିଆରି କରିଛନ୍ତି ଏଠି ନିଜେ ଏସ୍ ପି ମହାଶୟ। ଆଉ ସେ କାରଣରୁ ମୁଁ ଦାବି କରୁଛି, ଯଦି ନିରପେକ୍ଷ ତଦନ୍ତ ହେବ, ନିଜେ ଏସ୍ ପି ଏଠି ହଟିଯାଆନ୍ତୁ, ତାକୁ ଏଠୁ ହଟେଇ ଦିଆଯାଉ, ରାଜ୍ୟ ସରକାର ହଟାନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ। ତାହେଲେ ପ୍ରକୃତ କଥା ଜଣାପଡ଼ିବ, ପ୍ରକୃତ ଦୋଷୀ କିଏ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ପ୍ରକ୍ରିୟାକରଣରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ନିଜେ ସହଯୋଗ କରୁ, ତେବେ ଯାଇକରି ହେଇପାରିବ, ନହେଲେ ଏଥିରେ ସମସ୍ତ ରହସ୍ୟମୟ କଥା ରହିଯିବ। ଯେ ତଦନ୍ତ ପ୍ରକ୍ରିୟାରେ ବାଟବଣା ହେଇଛି, ସେଥିପାଇଁ ଯେଉଁ ଲୋକ ଏଠି ଆସିକରି ବମ୍ ଫୋପାଡ଼ିଲେ ସେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଧରାଯାଇ ନାହିଁ, ଅଲଗା ଲୋକଙ୍କୁ ଧରାହେଉଛି। ଆମେ କହିଲୁ 20ରୁ 22 25 ବର୍ଷର ପିଲା, 50 ବର୍ଷର ପିଲାଙ୍କୁ ଯଦି କୁହାଯିବ, ଜଣେ କହିବ ମୁଁ ଫୋପାଡ଼ିଛି, ଇଏ ତଦନ୍ତର ବାଟବଣା ନୁହଁ କି? ଏବଂ ଯେଉଁ କଥା ଭାଇ କହିଲେ,
କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁ?
ସୁରକ୍ଷା ଦେବା ପାଇଁ ଏଥିରେ ମୁଁ ଯେଉଁ ଅଭିଯୋଗ କରିଥିଲି, ବିଗତ ଦିନରେ ଯେଉଁମାନେ ମୋର ଅଣ୍ଟା ଭାଙ୍ଗି ଦେବା ପାଇଁ କହିଥିଲେ, ଗାଁକୁ ଗାଁ ପଶାଇ ଦେବେ ନାହିଁ ବୋଲି କହିଥିଲେ, ଦଳର ଅଣ୍ଟା ଭାଙ୍ଗିଦେବା ସହିତ ମୋହନ ମାଝୀର ଅଣ୍ଟା ଭାଙ୍ଗିବା କଥା କହିଥିଲେ ଏବଂ 1 ତାରିଖରେ ଓଏମ୍ସି ଗନ୍ଧମାର୍ଦ୍ଦନରେ ଆମ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିଲେ ସେ ଲୋକମାନେ, କାହିଁ ତଦନ୍ତ ପ୍ରକ୍ରିୟା ଭିତରେ ସେ କଥା ଆସିଲା ନାହିଁ? ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଘଣ୍ଟ ଘୋଡ଼େଇ ଦେବା ପାଇଁ ଏ ଲୋକକୁ ଆଜି ଯଦି ଧରିଦେଲେ, ତାହେଲେ ତାଙ୍କୁ ବେଲ୍ରେ ଆଡ଼ଭାନ୍ସ ଆସିବା ପାଇଁ ରାସ୍ତା ଫିଟିଗଲା ଏବଂ ସେଥିପାଇଁ ସେମାନେ କହିବେ ଯେ ଆମେ ଆରେଷ୍ଟ କରିଦେଲୁ ଏବଂ ସେପଟେ ବେଲ୍ରେ ଆଣିବା ପାଇଁ ଯେଉଁ ଲୋକଙ୍କ ନାଁରେ ମୁଁ ଅଭିଯୋଗ କରିଛି ତାକୁ ଆଣିବା ପାଇଁ ଏ ରାସ୍ତା ଫିଟିବା ପାଇଁ ଏବଂ ତଦନ୍ତର ବାଟବଣା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ସୁରକ୍ଷିତ ତାଙ୍କୁ ରଖିବା ପାଇଁ ଏବଂ ରହସ୍ୟକୁ, ସତ୍ୟ କଥାକୁ ଉନ୍ମୋଚନ ନ କରିକି ସବୁଦିନ ମାନେ ଆପଣଙ୍କର ସତ୍ୟ କଥାକୁ ଲୁଚେଇ ରଖିବା ପାଇଁ ଏ ପ୍ରକାରର ଗୋଟିଏ ନାଟକ ରଚନା କରିଛନ୍ତି, ଆଉ ଯେଉଁଟାକି ଆଜି ତାର ପର୍ଦ୍ଦାଫାଶ କଲେ।
ଏଥିରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହଁ। ଏଥିରେ ମୋତେ ସେମାନେ ଧମକ ଦେଇଛନ୍ତି, ଏହାପରେ ଆମେ ଆହୁରି ମାରିବୁ। ତାମାନେ ଏସ୍ପି ଶିଖେଇଛନ୍ତି ତାକୁ, ଆଉ ଥରେ ମାରିବ ବୋଲି କହିଦିଅ, ସେ ରାଜି ହେଇଯିବେ। ତାମାନେ ଏସ୍ପି ସହଯୋଗ କରୁଛନ୍ତି କି ଆଉ ଥରେ ମାରିବା ପାଇଁ ଗଲା ପର୍ଯ୍ୟନ୍ତ କଥା ଯିବ। ଏଣୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ପାଇଁ ମୋର ଦାବି ଅଛି ଏବଂ ସେ ସିବିଆଇ ତଦନ୍ତ ଦିଅନ୍ତୁ। ଏବଂ ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଏସ୍ପିଙ୍କ ପାଖକୁ କେତେ ଥର ଯାଇଛନ୍ତି ଯାହା ନାଁରେ ମୁଁ ଅଭିଯୋଗ କରିଛି? ତାଙ୍କର ମୋବାଇଲ ସିଜ୍ କଲେ କି? ତାଙ୍କର ମୋବାଇଲକୁ ଯାଞ୍ଚ କଲେ କି? ବିଲକୁଲ କରାଯାଇ ନାହିଁ। ସେ ଦୃଷ୍ଟିକୋଣରୁ ମୋର ଦାବି ହେଉଛି ଯେ ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁମାନେ ଆଜି ତାଙ୍କୁ ଆରେଷ୍ଟ କରୁଛନ୍ତି ସେମାନଙ୍କର ଲାଇ ଡିଟେକ୍ସନ୍ କରାଯାଉ ଏବଂ ନାର୍କୋ ଟେଷ୍ଟ ବି କରାଯାଉ। ତାହେଲେ ପ୍ରକୃତ ଜଣାପଡ଼ିବ ଯେ ସେମାନଙ୍କୁ କିଏ ପ୍ରେରଣା କରିଥିଲା, ସେ ମାଷ୍ଟର ମାଇଣ୍ଡ କିଏ, ତାହା ନିଶ୍ଚିତ ଧରାପଡ଼ିବ। ନହେଲେ ସମ୍ପୂର୍ଣ୍ଣ ଭାବରେ ଏ ତଦନ୍ତ ପ୍ରକ୍ରିୟାକରଣ ଗୋଟିଏ ଭୁଲ ବାଟରେ ଯାଉଛି, ବାଟ ବଣାକି ଯାଉଛି। ଆଗାମୀ ଦିନରେ ବିଧାୟକକୁ ଏ କଥା କରାଯାଉଛି, ସାଧାରଣ ଲୋକଙ୍କ କଥା କିଏ ପଚାରିବ? ସମ୍ପୂର୍ଣ୍ଣ ଭାବରେ ସମସ୍ତ ଲୋକ ଏଇଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ସହରରେ, କେନ୍ଦୁଝର ଜିଲ୍ଲାରେ ଭୁଶୁଡ଼ି ପଡ଼ିବ।